ଋଣ ନେଲା କି ସ୍ୱାମୀ ସ୍ତ୍ରୀଙ୍କ ଜୀବନ? ଢେଙ୍କାନାଳ ସଦର ଥାନା କାଙ୍କଡ଼ପାଳ ଗାଁରେ ଘର ଭିତରୁ ଦମ୍ପତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। କାନ୍ଥରେ କଳା ଅଙ୍ଗାରରେ ଲେଖା ହୋଇଛି, ଆମେ ବିଷ ପିଇଛୁ। ଋଣ ଭାର ସହି ନପାରି ଆତ୍ମହତ୍ୟା କରିଥିବା ସନ୍ଦେହ।
ହାତୀ ମଣିଷ ଲଢ଼େଇର ପ୍ରତିଶୋଧ ନେଉଛି କି ହାତୀ? ମୟୂରଭଞ୍ଜ ରାଇପାଳ ଗାଁରେ ମହିଳାଙ୍କୁ ଦଳି ମାରିବା ପରେ କରାଇଦେଲା ନାହିଁ ଅନ୍ତିମ ସଂସ୍କାର। ମଶାଣିରେ ରାତିସାରା ଜଗିବା ସହ ଶ୍ମଶାନରୁ ଫୋପାଡ଼ି ଦେଲେ ମୃତଦେହ। ହାତୀ ଯିବା ପରେ ହେଲା ଶବ ସତ୍କାର।
କଟକ ନରସିଂହପୁରରେ ଜଙ୍ଗଲରେ ଗୁଳିବିଦ୍ଧ ଦନ୍ତାହାତୀର ଚାଲିଛି ଚିକିତ୍ସା। ସାତକୋଶିଆ ଓ ନନ୍ଦନକାନନ ପ୍ରାଣୀ ବିଶେଷଜ୍ଞ ରଖିଛନ୍ତି ନଜର। ଗୁଳି ବାଜିଥିବା ସ୍ଥାନରେ ସେପ୍ଟିସେମିଆ ହୋଇଥିବାରୁ ଚିକିତ୍ସା ଜାରି।
ଶପଥ ନେଲେ ଓଡ଼ିଶା ହାଇକୋର୍ଟର ଦୁଇ ନବନିଯୁକ୍ତ ବିଚାରପତି। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଏବଂ ଜଷ୍ଟିସ୍ ସଞ୍ଜୟ ମିଶ୍ରଙ୍କୁ ଶପଥପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି।
ଚାରି ରାଜ୍ୟର 16 ରାଜ୍ୟସଭା ସିଟ୍ ପାଇଁ ଚାଲିଛି ନିର୍ବାଚନ। ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ ଓ କର୍ଣ୍ଣାଟକରେ ହେଉଛି ଭୋଟ। ମଇଦାନରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ, ପୀୟୁଷ ଗୋଏଲ, କଂଗ୍ରେସ ନେତା ରଣଦୀପ ସୁରଜେୱାଲା ବି କରୁଛନ୍ତି ଭାଗ୍ୟ ପରୀକ୍ଷା।
ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 7500ରୁ ଅଧିକ ପଜିଟିଭ୍ ଚିହ୍ନଟ। ଦୈନିକ ପଜିଟିଭିଟି ରେଟ୍ 2.26କୁ ବୃଦ୍ଧି। ସେପଟେ ପ୍ରାଣୀଙ୍କ ପାଇଁ ଆସିଲା କରୋନା ଟିକା ଆନୋଭାକ୍ସ। କୁକୁର, ସିଂହ, ବାଘ, ମୂଷା ଏବଂ ଠେକୁଆଙ୍କ ଦେହରେ ହୋଇପାରିବ ଉପଯୋଗ।
ବାରବାଟୀ ଟି20 ପାଇଁ ଆଜି ଆସୁଛନ୍ତି ଟିମ୍ ଇଣ୍ଡିଆ ଓ ଦକ୍ଷିଣ ଆଫ୍ରିକା ଦଳ। ଦିନ 1ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ କରିବ ଅବତରଣ। ଏୟାରପୋର୍ଟରୁ ହୋଟେଲ ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା। 20 ପ୍ଲାଟୁନ୍ ଫୋର୍ସ ମୁତୟନ।
ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିଲା ତିନି ରଥର ଚାରି ନାହାକା। ଆଜି ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ନୀତି। ଆସନ୍ତାକାଲି ରୁକୁଣା ହରଣ ଏକାଦଶୀ ତିଥିରେ ହେବ ବିବାହ ଉତ୍ସବ।
ଆଜି ବି ତାତିବ ପଶ୍ଚିମ ଓଡ଼ିଶା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 7 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ା ଓ କଳାହାଣ୍ଡିରେ ହେବ ପ୍ରଚଣ୍ଡ ଖରା। ସେପଟେ କେବେ ଓଡ଼ିଶା ଛୁଇଁବ ମୌସୁମୀ, କାଲି ଆକଳନ କରିବ ପାଣିପାଗ ବିଭାଗ।